ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 78 ଟଙ୍କା 2 ପଇସା, ଡିଜେଲ ଦର 76 ଟଙ୍କା 34 ପଇସା ହୋଇଛି। ସେପରି ପ୍ରିମିୟମ ପେଟ୍ରୋଲ ଦର ମଧ୍ୟ 80 ଟଙ୍କା 94 ପଇସାରେ ପହଞ୍ଚିଛି। ଗତକାଲି ରାଜଧାନୀରେ ପେଟ୍ରୋଲ ଲିଟର ପିଛା 76 ଟଙ୍କା 71 ପଇସା ଏବଂ ଡିଜେଲ ଦର ଥିଲା 75 ଟଙ୍କା 91 ପଇସା। ତେବେ ଆଜି ପୁଣି ତେଲ ଦର ବଢ଼ିଥିବାରୁ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପେଟ୍ରୋଲ ଡିଜେଲ ଦର ଲଗାତାର ଭାବରେ 9 ଦିନ ହେଲା ବୃଦ୍ଧି ପାଇବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ କେଉଁ ପେଟ୍ରୋଲ ପମ୍ପ ପାଖରେ ଅଛନ୍ତି ଏବଂ ଆଜିର ଦରକୁ ନେଇ ଗ୍ରାହକଙ୍କ ଭିତରେ, ଖାଉଟିଙ୍କ ଭିତରେ କେତେ ଅସନ୍ତୋଷ, ଅସୂୟା ସୃଷ୍ଟି ହେଉଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ମଧ୍ୟରାତ୍ରିରୁ ପେଟ୍ରୋଲ ଡିଜେଲ ଦର ପୁଣି ଯେଉଁ ଦର ବୃଦ୍ଧି ଘଟିଛି ଏବଂ ଆମେ ଅଛୁ ରସୁଲଗଡ଼ରେ, ହେଉଛି Rehman petrol pump, SK Rehman petrol pump. ଏଠି ଯେଉଁ ସ୍ଥିତି ଅଛି, ପେଟ୍ରୋଲ ରେଟ୍ ପାଖାପାଖି 78 ଟଙ୍କା 7 ପଇସା ଏବଂ ଡିଜେଲ ଦର 76 ଟଙ୍କା 38 ପଇସା ଅଛି। ଏବଂ ପାଖାପାଖି କହିବାକୁ ଗଲେ ଯେଭଳି ଭାବେ 9 ଦିନ ହେଲା ପେଟ୍ରୋଲ ଡିଜେଲ ଦରର ଦର ବୃଦ୍ଧି ଲଗାତାର ଘଟିଛି ଏବଂ ପ୍ରିମିୟମ ପେଟ୍ରୋଲର ପାଖାପାଖି 80 ଟଙ୍କା ଉପରେ ଦର ହେଇଯାଇଛି। ତେଣୁ ଆକୁ ନେଇକି ଯେଉଁ ଗ୍ରାହକଙ୍କ ମଧ୍ୟରେ ବହୁତ ଅସନ୍ତୋଷ ପ୍ରକାଶ ପାଇଛି। ଯେଭଳି ଭାବେ ବିଶ୍ୱ ବଜାରରେ ଯେଉଁ କ୍ରୁଡ୍ ଅଏଲ୍ ଦର ବୃଦ୍ଧି ଘଟିଥିବା କାରଣ ହେଇଥାଇପାରୁ କି ଟ୍ୟାକ୍ସ କାରଣ ହେଇଥାଇପାରୁ, ତାକୁ ନେଇକି ଏଇ ଯେଉଁ ଦର ବୃଦ୍ଧି ଘଟୁଛି, କିନ୍ତୁ ଏଟା ସିଧାସଳଖ ଯେଉଁ ଗ୍ରାହକଙ୍କ ପକେଟକୁ ପ୍ରଭାବିତ କରୁଛି ଏବଂ ନୀତିଦିନ ଯେଉଁମାନେ ନୀତିଦିନ ଆସୁଛନ୍ତି ପେଟ୍ରୋଲ ପକାଇବାକୁ, ତାଙ୍କୁ ନେଇ ସେମାନେ ବିଶେଷ ପ୍ରଭାବିତ ହେଉଛନ୍ତି। ଆମ ସହିତ ଜଣେ ଗ୍ରାହକ ଅଛନ୍ତି, କିଭଳି ଦେଖୁଛନ୍ତି ପେଟ୍ରୋଲ ଦର ଯେଭଳି ପାଖାପାଖି 78 ଟଙ୍କାରେ ପହଞ୍ଚିଛି, ଆପଣ କ'ଣ କହିବେ? ଗତକାଲି ମଧ୍ୟରାତ୍ରିରୁ ବଢ଼ିଛି।
ସବୁବେଳେ ତ ଏମିତି ବଢ଼ୁଛି, ଆଉ କହିବି କ'ଣ? ସବୁବେଳେ ବଢ଼ୁଛି, ଲୋକମାନେ ବାଧ୍ୟ ପକେଇବାକୁ, ନ ପକେଇଲେ ନ ହେଉଛି। ସେ ତ ଆର କିଛି ଆଉ ସଲ୍ୟୁସନ୍ ନାହିଁ। ଯେତେ ଷ୍ଟ୍ରାଇକ୍ କଲେ, ଯାହା କଲେ, କିଛି ସଲ୍ୟୁସନ୍ ହିଁ।
9 ଦିନ ହେଲାଣି ପେଟ୍ରୋଲ ଦର ବଢ଼ିଲାଣି, ପାଖାପାଖି 2 ଟଙ୍କା 13 ପଇସା ପେଟ୍ରୋଲ ଦର ବଢ଼ିଲାଣି ଆଉ ଏବଂ ପ୍ରିମିୟମ କହିବାକୁ ଗଲେ 80 ଟଙ୍କା ଉପରେ ହେଲାଣି, କ'ଣ କହିବେ?
କହିବାକୁ କିଛି ନାହିଁ, ଲୋକ ବାଧ୍ୟ ପକେଇବାକୁ, 100 ଟଙ୍କା ହେଲେ ବି ପକେଇବେ, ତ କହିବାକୁ ଆଉ କିଛି ନାହିଁ।
ଦିନକୁ କେତେ ପେଟ୍ରୋଲ ପକାଉଛନ୍ତି?
ଦିନକୁ 100 ଟଙ୍କା।
ବାଧୁଛି ଭାବୁଛନ୍ତି ଏଇ ଯୋଉ ଏତେ ରେଟ୍ ବଢୁଛି, ବାଧୁଛି?
ବାଧିଲେ ବି କିଛି କେହି କିଛି କରିପାରିବେନି, କାରଣ ଆମେ ବାଧ୍ୟ, କାମ ଯେହେତୁ ଅଛି ବା ପେଟ୍ରୋଲ ପକେଇବା ବାଧ୍ୟ।
ଦେଖନ୍ତୁ ସଂଗ୍ରାମ, ଏ ଥିଲେ ଜଣେ ଯେ ଜନସାଧାରଣ ସାଧାରଣ ଲୋକ ଥିଲେ, ସେ ତାଙ୍କର ଯେଉଁ ଅସନ୍ତୋଷ ଜାହିର କରୁଥିଲେ ଏବଂ ଯଦି ପେଟ୍ରୋଲ ରେଟ୍ 100 ଟଙ୍କା ହୁଏ ବି ସେମାନେ ପକେଇବେ, ଯେହେତୁ ସେମାନେ ନୀତିଦିନ କର୍ମ କରୁଛନ୍ତି, କାମ କରୁଛନ୍ତି, ନିଜ ବ୍ୟବସାୟ ସହିତ ସଂଶ୍ଳିଷ୍ଟ ଅଛନ୍ତି। ତେଣୁକରି ଏଇ ଯେଉଁ ଦର ତାଙ୍କୁ ଅସନ୍ତୋଷ ପ୍ରକାଶ କରୁଥିଲେ ବି ସେ
ପରେଶ, ଦେଖନ୍ତୁ, ପୂର୍ବରୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପେଟ୍ରୋଲ ଡିଜେଲ ଦରରେ ପରିବର୍ତ୍ତନ ହେଉଥିଲା, 15 ଦିନକୁ ଥରେ, ତାପରେ ଦର ପରିବର୍ତ୍ତନ କରାଗଲା। ପରେଶ, 15 ଦିନରେ ଥରେ ଦର ପରିବର୍ତ୍ତନ କରାଗଲା, ତାପରେ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ଦର ଅନ୍ତର୍ଜାତୀୟ ଦର ଆଧାରରେ ପରିବର୍ତ୍ତନ ହେବ ବୋଲି କୁହାଯାଇଥିଲା। ତ ଆଗରୁ ଡିକ୍ଲେୟାର ହେଉଥିଲା ଯେ ହଁ, ହୁଏତ ଆସନ୍ତାକାଲି ଠାରୁ ଟଙ୍କାଟେ ବଢୁଛି ବା 2 ଟଙ୍କା ବଢୁଛି, 50 ପଇସା ହ୍ରାସ ପାଉଛି, ଟଙ୍କା ହ୍ରାସ ପାଉଛି। କିନ୍ତୁ ବର୍ତ୍ତମାନ ସମୟରେ ସ୍ଲୋ ପଏଜନ ପରି ପେଟ୍ରୋଲ ଡିଜେଲ ଦର ବଢି ଚାଲିଛି, ଲୋକ ଜାଣିପାରୁନାହାନ୍ତି। ତ 9 ଦିନ ଭିତରେ ଆପଣ ଯେଉଁ ସୂଚନା ଦଉଛନ୍ତି 2 ଟଙ୍କା 15 ପଇସା ପାଖାପାଖି ଦର ବଢିଛି, ଲୋକ ପ୍ରତିଦିନ ଯେହେତୁ ଦର ବଢୁଛି ଏବଂ କମୁଛି, ହ୍ରାସ ପାଉଛି, ସେଥିପାଇଁ ଲୋକ ଜାଣିପାରୁନାହାନ୍ତି। ଏକ ଦୁଇ ନମ୍ବର କଥା ହେଉଛି, ପେଟ୍ରୋଲିୟମ ମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ପାଉଛି, କ୍ରୁଡ ଅଏଲର ଦର, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଟଙ୍କାର ଯେଉଁ ଅବମୂଲ୍ୟାୟନ ହେଉଛି ଡଲାର ତୁଳନାରେ, ସିଏ ଦର ବୃଦ୍ଧିର ଅନ୍ୟତମ କାରଣ। ହୁଏତ ସାଧାରଣ ଗ୍ରାହକ ଏକଥା ବୁଝିପାରିବେନି ବା ତାଙ୍କୁ ଦରକାର ଯେ ସେମାନଙ୍କ ପକେଟକୁ ସୁହାଇଲା ପରେ ସେମାନେ ପେଟ୍ରୋଲ ପକାଇବା ଦରକାର, ଡିଜେଲ ପକାଇବା ଦରକାର। ତ ଆଉ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଚାହିଁବା ଯେ ଯେଉଁମାନେ 100 ଟଙ୍କାରେ ପକାଉଥିଲେ ସେମାନେ କିଛି କମାଉଛନ୍ତି କି, ଯେଉଁମାନେ 200 ଟଙ୍କାରେ ପକାଉଥିଲେ ସେମାନେ ମଧ୍ୟ କମାଉଛନ୍ତି କି, ଦର ବୃଦ୍ଧି ସେମାନଙ୍କ ପକେଟକୁ କେତେ ଦୂର ବାଧୁଛି ବର୍ତ୍ତମାନ ସମୟରେ? ପରେଶଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତୈଳ ଦର ବୃଦ୍ଧି ଅନ୍ୟ ଆନୁଷଙ୍ଗିକ ଦର ବୃଦ୍ଧି କ୍ଷେତ୍ରରେ ମଧ୍ୟ ପ୍ରଭାବ ପକାଇବ। ଯେହେତୁ ଡିଜେଲ 76 ଟଙ୍କା 34 ପଇସାରେ ପହଞ୍ଚିଛି, ତେଣୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇବ, ଏମିତି ବଡ଼ ଆଶଙ୍କା ରହୁଛି। ଏବଂ ଚିରାଚରିତ ଭାବରେ ତୈଳ ଦର ବୃଦ୍ଧି ସହିତ ବସ୍ର ଭଡ଼ା ମଧ୍ୟ, ଯାତ୍ରୀ ଭଡ଼ା ମଧ୍ୟ ବୃଦ୍ଧି ପାଉଛି। ଏକ ଦୁଇ ନମ୍ବର କଥା ହେଉଛି, ଟ୍ରକରେ ମାଲ ପରିବହନ ଯୋଗୁଁ ଟ୍ରକ୍ ଗୁଡ଼ିକ ଅଧିକ ଭଡ଼ା ଦାବି କରିବେ ଏବଂ ସେ ଆଧାରରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇବ। ଗୋଟିଏ ପରେ ଗୋଟିଏ ଅତ୍ୟାବଶ୍ୟକ ଦର ବୃଦ୍ଧି ଘଟିବ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଁ। 9 ଦିନ ଧରି ଲଗାତାର ଭାବରେ ପ୍ରତିଦିନ 20 ପଇସା 30 ପଇସା କରି ଦର ବୃଦ୍ଧି ପାଉଛି ଏବଂ 9 ଦିନ ଭିତରେ 2 ଟଙ୍କା 13 ପଇସା ବୃଦ୍ଧି ପାଇଲାଣି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 78 ଟଙ୍କା 7 ପଇସା। ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ପେଟ୍ରୋଲ ପମ୍ପ ରସୁଲଗଡ଼ର, ଏଠି 78 ଟଙ୍କା 7 ପଇସା ପେଟ୍ରୋଲ ଲିଟର ପହଞ୍ଚିଛି ଏବଂ ଡିଜେଲ ଲିଟର 76 ଟଙ୍କା 38 ପଇସାରେ ପହଞ୍ଚିଛି। ତ ଏଇ ଧାରା ଯଦି ଜାରି ରହେ, ତାହେଲେ ଖୁବ୍ କମ୍ ଦିନ ଭିତରେ 80 ଟଙ୍କାରୁ ଅଧିକ ଟପି ଯାଇପାରେ, ଏମିତି ବଡ଼ ଆଶଙ୍କା ରହୁଛି ପେଟ୍ରୋଲ ଲିଟର ପିଛା। ବ୍ରହ୍ମପୁରରେ 78 ଟଙ୍କା 96 ପଇସା ରହିଛି, ଡିଜେଲ 77 ଟଙ୍କାରୁ ଅଧିକ ରହିଛି। କଟକରେ 78 ଟଙ୍କା 30 ପଇସା ରହିଛି ପେଟ୍ରୋଲ, 76 ଟଙ୍କା 62 ପଇସା ରହିଛି ଡିଜେଲ।